ଛତିଶଗଡ଼ ରାଜ୍ୟର ତୀର୍ଥଯାତ୍ରୀ ବସ୍ ବୌଦ୍ଧ ହରେକୃଷ୍ଣପୁର ନିକଟରେ ଦୁର୍ଘଟଣା। ଦିନକ ପରେ ନୂଆବର୍ଷ ଆସିବାକୁ ଥିବାବେଳେ ଆଜି ଭୋର 4ଟା 30 ମିନିଟ୍ ସମୟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାତୀୟ ରାଜପଥ ନମ୍ବର 57 ବୌଦ୍ଧ ଥାନା ହରେକୃଷ୍ଣପୁର ଗ୍ରାମ ନିକଟରେ ରାସ୍ତା ପାର୍ଶ୍ୱ ଏକ ଗଛକୁ ଛତିଶଗଡ଼ ରାଜ୍ୟର ତୀର୍ଥଯାତ୍ରୀ ବସ୍ ଧକ୍କା ଦେଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟର ରାୟପୁରଠାରୁ ପୁରୀକୁ ଶ୍ରୀଜଗନ୍ନାଥ ଦର୍ଶନ ପାଇଁ CG 04 E 0800 ବିଶିଷ୍ଟ ବସ୍ ଯୋଗେ ମହିଳା ଏବଂ ପୁରୁଷ ମିଶି 40 ଜଣ ତୀର୍ଥଯାତ୍ରୀ ଆସିଥିଲେ। ଆଜି ଭୋର ସମୟରେ ରାୟପୁର ଅଭିମୁଖେ ଫେରୁଥିବା ବେଳେ ହରେକୃଷ୍ଣପୁର ଗ୍ରାମ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ବସ୍ ସାମ୍ନାକୁ ଚାଲି ଆସୁଥିବା ବେଳେ ଡ୍ରାଇଭର ଗାଡ଼ିକୁ ରାସ୍ତା କଡ଼କୁ କାଟିଦେବା ଫଳରେ ରାସ୍ତାକଡ଼ର ଗୋଟିଏ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ବସ୍ରେ ଥିବା 40 ଜଣ ଯାତ୍ରୀ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା କୁହାଯାଉଛି। ଯାତ୍ରୀମାନେ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ କେହି ଗୁରୁତର ହୋଇନଥିବା ଜଣାପଡ଼ିଛି। ଖବର ପାଇ ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।